ବାଲ୍ମୀକି ରାମାୟଣ ଆଦ୍ୟକାଣ୍ଡ। ରାମ ଲକ୍ଷ୍ମଣ ପୂର୍ବ ହେ ରଘୁବୀର ସୀତାପତି ସୁନ୍ଦର। କାକୁସ୍ଥ କରୁଣାକର ଗୁଣନିଧି ପ୍ରିୟା ପ୍ରିୟ ଧାର୍ମିକ। ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକ ଲାଭି ରାମ ରଘୁକୁଳ ତିଲକ। ରାଘବ ରାବଣାରି ଯାତ ପୃଥିବୀ ଭରଣାୟ ଶବ୍ଦ ବିଜୟ ପ୍ରଧାନ ନୃପୟ। ସଜାତ ପୃଥିବୀ ତଳେ ରଘୁକୁଳେ କେ ମାୟା ମଣିଷ ବାୟ। ନିଶ୍ଚନ୍ତ ହତ ରାସ ପୁନରାତ ନମ ମାଦ୍ୟ ଶିରା। କାର୍ତ୍ୟ ପାପ ହରା ବିଧାନ ଜଗତ ଜନ ଶିଖ ଭଜେ। ଦକ୍ଷିଣେ ସୁମିତ୍ରା ସୁତ ବାମନେ ଜାନକୀ ଶୋଭା। ମାରୁତି ପୂର୍ବାଇ ଉଭା ନ ମାରି ରଘୁତ୍ତମା। ରାମାୟଣ ରାମଚନ୍ଦ୍ର ରାମଭଦ୍ରାୟ ବେଦେଶେ। ରଘୁନାଥାୟ ନାଥାୟ ସୀତା ପରମେ ନମ ନମ। ସୀତା ପରମେ ନମ ନମ। ସରସ୍ୱତୀ ଦିତାୟ ବନ୍ଦନା। ଜୟ ଜୟ ଶାରଳା ଗୋ ଆଦ୍ୟ ଶକ୍ତି ମାତ। ତୋର ପଦ୍ମ ପାଦରେ ଯେ ଲଳୁ ମମ ମାଥ। ଝଙ୍କଡ଼େ ରହିଛୁ ମାତା ତୋ ପୀଠ ଆବରି। ତୋ ମନ୍ଦିର ଶୋଭା ସମ ନାହିଁ ତିନି ପୁରେ। କର୍ଣ୍ଣପୁରେ କଳା ପାଡ଼କୁ ଭଣ୍ଡି ଦେଇ ପାଣି ଆଣିବାକୁ କହି ଗଲୁ ମା ପଳାଇ। ଭିକାରୀ ବ୍ରାହ୍ମଣ ପଶୁ ରାଜ ତୋତେ ଧ୍ୟାଇ। କ୍ଷତ୍ରି କି ନାଶୀନ କ୍ଷତ୍ରି କରିଦେଲା ମହେ। ତୋ କୃପା ବଳେ ଶାରଳା ଦାସ କବି ହୋଇ। 18 ଖଣ୍ଡ ଭାରତ ଗଲା ଲେଖେ ଦେଇ। ଗୃହିଣୀଠୁ ଅପମାନ କାଳିଦାସ ପାଇ। ତୋତେ ଧ୍ୟାଇବାକୁ ରାତ୍ରେ ଗଲେ ଯେ ପଳାଇ। ବୃଦ୍ଧା ବ୍ରାହ୍ମଣୀ ରୂପରେ ତାକୁ ଦେଖା ଦେଲୁ। ସାତ ଜନ୍ମ ମୂର୍ଖ ଦୋଷ ତାହାର ନାଶିଲୁ। ମହାପଣ୍ଡିତ ହେଲା ତେ ତୋ କୃପା ବଳରେ। ଜିଣିଲା ବ୍ରହ୍ମାଣ୍ଡେ ବିଷ୍ଣୁଙ୍କ ଶାସ୍ତ୍ରରେ। ଏହିପରି କେତେ ମୂର୍ଖ ତୋ କୃପା ବଳରେ। ଚାରି ବେଦ ଶତ ଶାସ୍ତ୍ର କରିଛି ମୁଖରେ। ବିଷ୍ଣୁଙ୍କର ଶ୍ରେଷ୍ଠ ମନ ହାରି ମାତା ତୁହି। ବୀଣା ପୁସ୍ତକ ମାନତେ କରେ ଶୋଭା ପାଏ। ପରମ ବୈଷ୍ଣବୀ ମାତ ପ୍ରକୃତି ରୂପିଣୀ। ମହାନିତ୍ୟ ମଣ୍ଡଳେ ମା ତହୁଁ ଅଧିକାରଣୀ। କେତେ ଯୋଗୀ ଋଷି ମାତ ତୋର ପାଦ ଧ୍ୟାଇ। ବୈକୁଣ୍ଠପତି ପ୍ରଭୁଙ୍କୁ ଅଛନ୍ତି ଯେ ପାଏ। ବୈକୁଣ୍ଠପତି ଅଜଙ୍କୁ ଅଛନ୍ତି ଯେ ପାଏ। ତୋର ବିନୁ କେଉଁ କାର୍ଯ୍ୟ ନ ହୁଏ ସଫଳ। ତୋତେ ଯେ ଭଜିବ ସେଉ ପାଏ ମୋକ୍ଷ ଫଳ। ମୁଁ ହୀନ ହୀନ ଅଧମ କିଛି ନ ଜାଣଇ। ଏ ଅଗାଧ ସମୁଦ୍ରକୁ ଲଙ୍ଘିବା ଏ ଛଇ। କେବଳ ତୋ ଚରଣକୁ ଆଶା କରେ ମୁହିଁ। ଧରୁଛି ଲେଖେନି ମାତା ପଦ ଦିଅ କହି। ଯେପରି ନିର୍ବିଘ୍ନେ ହେବି ଏ ସାଗରୁ ପାରି। ଶ୍ରୀରାମଚନ୍ଦ୍ର ଆଖ୍ୟାନ ଲେଖିବି ବିସ୍ତାରେ। ରାମାୟଣ ଆଦ୍ୟକାଣ୍ଡ କରିବି ରଚନ।
କୁହ ମୋର କର୍ଣ୍ଣେ ମାତା ଅଦୃଶ୍ୟେ ରହିଣ। ଏତିକି ମାତା ଚରଣେ ପ୍ରାର୍ଥନା ମୋର, ପଦ କହେ ଦିଅ ମାଗୋ ଏ ଅଧମ କ୍ଷେତର। ପଦ କହେ ଦିଅ ମାଗୋ ଅଧମ କ୍ଷେତର। ଶ୍ରୀରାମ ଜନ୍ମ ବୃତ୍ତାନ୍ତ ଓ ମହାନିତ୍ୟରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ରୂପରେ ନାରଦଙ୍କର ନାରାୟଣ ଦର୍ଶନ। ଶୁଣ ଆହେ ସାଧୁଜନେ ମନ କର୍ଣ୍ଣ ଦେଇ, ଶ୍ରୀରାମ ନାମେ ସକଳ ପାପ ହେବ ଦଇ। ରାମ ନାମ ବୋଲି ଯେଉଁ ଦୁଇଟି ଅକ୍ଷର, ଭବ ପରବାରକୁ ସେ ଅଟେ କର୍ଣ୍ଣଧାର। ଥରେ ରାମ ନାମ ଜପ କରିଲେ ମୁଖରେ, ସମନ ଦଣ୍ଡକୁ ଆଉ ଭୟ ନାହିଁ ତର। ରାମଙ୍କ ଚରିତ ଆଦ୍ୟ କାଣ୍ଡ ଏ ଅଟଇ, ଆଦ୍ୟରେ କାଉଁ ହେଲେ ଭାବଗ୍ରାହୀ। ଏ ସମସ୍ତ ଗୋଟି ଗୋଟି ଆଦ୍ୟ କାଣ୍ଡେ ମୁହିଁ ବୁଝାଇ କହୁଛି ସର୍ବେ ଶୁଣ ମନ ଦେଇ। ଗୋଲକ ବୈକୁଣ୍ଠ ଯେଉଁ ସ୍ଥାନଟି ଅଟଇ, ଲକ୍ଷ୍ମୀ ନାରାୟଣଙ୍କର ରାସସ୍ଥଳୀ ସେଇ। ରୋଗ ଶୋକ ଜରା ମୃତ୍ୟୁ ରାଗ ହିଂସା ମୋହ ନାହିଁ ସେ ସ୍ଥାନରେ, ପାପ ପରମାଦ ଭୟ। ଯେତେ ଜୀବ ସଂସାରରେ ହୁଅନ୍ତେ ଆତ ଜାତ, ଯିବା ଆସିବା କରନ୍ତି ସେଠାକୁ ସମସ୍ତ। ଆଦେଶ ଘେନିଣ ଜୀବ ଜନମ ଲଭଇ, ସେଇ ପ୍ରଭୁଙ୍କ ଆଦେଶ ପାଳଇ ଯେ ଜୀବ, ଅନ୍ତକାଳେ ପ୍ରଭୁଙ୍କର ଅଙ୍ଗେ ଲୀନ ହେବ। ସତ୍ୟ ପଥେ ଯେଉଁ ପ୍ରାଣୀ ଗମନ କରଇ, ସେ ବିଷ୍ଣୁ ପଞ୍ଜରେ ସେ ଯେ ଲୀନ ସେ ହୁଅଇ। ସେଇ ସ୍ଥାନ ଗୋଟିଏ ଅଟେ ଜୀବ ଗନ୍ଥା ଘର, ଦିବସ ରଜନୀ ଭେଦ ନାହିଁ ସେଠା ବର। ବିଜେ କରେ ଛନ୍ତି ପ୍ରଭୁ ଅନନ୍ତ ଆସନ, ଲକ୍ଷ୍ମୀ ସଦା ପାଦ ମଞ୍ଚାଳନ୍ତି ଛନ୍ତେ ମଗ୍ନ। ଯେତେବେଳେ ଯେଉଁ ରୂପ ଇଚ୍ଛନ୍ତି ଠାକୁର, ସେଇ ରୂପେ ବିଦ୍ୟମାନ ହୁଅନ୍ତି ଚକ୍ରଧର। ଦିନେ ପ୍ରଭୁ ଲକ୍ଷ୍ମୀଙ୍କର ବଦନକୁ ଚାହିଁ ବୋଇଲେ କଥାଏ ଶୁଣ ଆଗ ପ୍ରିୟ ସଇ। ବହୁଦିନ ହେଲା ଜୟ ବିଜୟା ଯେ ଦୁଇ, ଶାପ୍ୟ ପାଇ ମର୍ତ୍ତ୍ୟେ ରାକ୍ଷସ ସେ ହୋଇ। ମର୍ତ୍ତ୍ୟପୁରେ କରନ୍ତି ଯେ ବହୁତ ଉତ୍ପାତ।